ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 8Aର 10 ନମ୍ବର ପାଖରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ 9 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। 10 ନମ୍ବରଟି ପ୍ରଶ୍ନ କ'ଣ ଅଛି ତାକୁ ଲକ୍ଷ୍ୟ କର। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ଗଣିତଟିକୁ କରିବ। 10 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସେ ସାର୍ଟଟିକୁ 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ କେତେ ବା କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ସାର୍ଟଟି 20% ଲାଭରେ ସେ ବିକ୍ରି କଲା। ଯଦି ସେ ସାର୍ଟଟିକୁ 10% କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର 50% ଲାଭ ହୋଇଥାନ୍ତା। ପିଲାମାନେ, ମନ ଦେଇ ପ୍ରଥମେ ପ୍ରଶ୍ନଟିକୁ ବୁଝିବ, ବୁଝିଲା ପରେ କରିବ, ପ୍ରାକ୍ଟିସ କରିବ ଘରେ। ପୂର୍ବରୁ ଯେଉଁ ଅନୁଶୀଳନୀ ଗୁଡ଼ିକ ଗଲାଣି, ତାକୁ ଘରେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ ନ କଲେ ଗଣିତ ମନରୁ ପଳେଇବ, ଯାହାଦ୍ୱାରା ତୁମେ ପ୍ରୋବ୍ଲେମରେ ପଡ଼ିବ। ତେଣୁକରି ମନ ଦେଇ ସବୁବେଳେ ପାଠ ପଢ଼ିବ, ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ। ସମାଜରେ ପ୍ରତିଷ୍ଠିତ ହେବାକୁ ହେଲେ ଗୁରୁଜନଙ୍କ କଥା ମାନିବାକୁ ପଡ଼େ। ତାହେଲେ ମନେକର ସାର୍ଟର କ୍ରୟ ମୂଲ୍ୟ ହେଲା କେତେ? ଏକ୍ସ ଟଙ୍କା। 10% କମରେ କିଣିଲେ କ୍ରୟ ମୂଲ୍ୟ କେତେ ହବ? ଏକ୍ସ ମାଇନସ୍ କେତେ? 10x by 100। 10% କମରେ କିଣିଲେ ଆମେ କଣ କଲେ? କ୍ରୟ ମୂଲ୍ୟ କେତେ? ଏକ୍ସ ନେଲେ। ତେଣୁ 10% କମ ମାନେ କଣ? ଫେଡ଼ିଦେବା, x minus 10x by 100, 10% is equal to ଦେଇଦେବ। ଲସାଗୁ ନେଇଯାଅ ଏଠି ଫେଟାଣ ବେଳେ। ଲସାଗୁ ହେଲା କେତେ? 100। ତାହେଲେ 100ରେ ଏକ୍ସ ଗୁଣ ଦେଲେ 100 x minus 10x is equal to 90x by 100। ତାକୁ ଶୂନ ଶୂନ କାଟିଦେଲେ କେତେ ହବ? 9x by 10 ଟଙ୍କା। ତାହେଲେ ଦୋକାନୀ ସାର୍ଟଟିକୁ 20% ଲାଭରେ ବିକ୍ରି କଲା। ଦୋକାନୀ କେତେ ଟଙ୍କାରେ ବିକ୍ରି କଲା? 20% ଲାଭ ରଖି ବିକ୍ରି କଲା। ତାହେଲେ 100 ଟଙ୍କାରେ, 100 ଟଙ୍କା କିଣା ବେଳେ 120 ଟଙ୍କା ହେଲା ବିକ୍ରି। ତାହେଲେ ଏକ୍ସ ଟଙ୍କା କିଣା ବେଳେ ବିକ୍ରି କେତେ ହବ? ଏକ୍ସ ଇଣ୍ଟୁ 120 ବିଭକ୍ତ 100 is equal to 120 X ଗୁଣି ଦେବାକୁ, 120 ଏକ୍ସ ବିଭକ୍ତ 100 କାଟିଦେଲେ କେତେ ହବ? 6x by 5 ଟଙ୍କା। ମନେ ହେଲା କି? ପ୍ରଶ୍ନାନୁସାରେ ଗୋଟି ଗୋଟି କରି ପଏଣ୍ଟକୁ ତାକୁ ଲକ୍ଷ୍ୟ କରିବ ଏବଂ କରିବ। 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥିଲେ 6x by 5 plus 75 ଟଙ୍କା। କାରଣ ବିକ୍ରି କରିବା କେତେ? 75 ଟଙ୍କା ଅଧିକ ମୂଲ୍ୟରେ। ପ୍ରଶ୍ନ ଦିଆଯାଇଛି, 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ 50% ଲାଭ ହୋଇଥାନ୍ତା। ହେଲେ ବର୍ତ୍ତମାନ 75 ଟଙ୍କା ଅଧିକଟା ଦେଖିଦେବା। 6x by 5 plus 75 ଟଙ୍କାରେ ବିକ୍ରି କଲେ ତା ଲାଭ କେତେ ହବ? 50% ହୋଇଥାନ୍ତା। ଲାଭ 50% ହୋଇଥାନ୍ତା। ତାହେଲେ 9x by 10ର 50% କେତେ? 9x by 10 into 50 by କେତେ? 100। ତାକୁ ବର୍ତ୍ତମାନ କାଟିଦେଲେ କେତେ ହବ? 1/2 ହେଇଯିବ। 50 ବିଭକ୍ତ 100 ମାନେ 1/2। ତାହେଲେ is equal to ଆକୁ ଗୁଣିଦବ, 9x into 1 ହେଲା 9x by 10 into 2 ହେଲା 20 ଟଙ୍କା। 9x by 20 ଟଙ୍କା। ତ ଲାଭ କିପରି ବାହାରେ? ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତାହେଲେ ଲାଭ କେତେ ହେଲା ଆମର? 9x by 20 is equal to ବିକ୍ରୟ ମୂଲ୍ୟ କେତେ ବାହାର କରିଥିଲେ? 6x by 5 plus 75। ପ୍ରଶ୍ନ ଦିଆଯାଇଛି କଣ? 75 ଟଙ୍କା ଅଧିକା ମାଇନସ୍ 9x by 10। କ୍ରୟ ମୂଲ୍ୟ କେତେ ବାହାରିଥିଲା? 9x by 10 ବାହାରିଥିଲା। 10 ଟଙ୍କା କମରେ କିଣିଲେ କ୍ରୟ ମୂଲ୍ୟ କେତେ ବାହାରିଥିଲା? 9x by 10। ତା ଲକ୍ଷ୍ୟ କର, 9x, sorry, 6x by 5 plus 75 ତାକୁ ରଖିଦବ ସେଠି। ଏଠି ପାର୍ଶ୍ୱ ପରିବର୍ତ୍ତନ କରିଦବ। 9x by 20 plus 9x by 10, କାରଣ ମାଇନସ୍ ଅଛି, ଲେଫ୍ଟ ସାଇଡ୍ ପଳେଇଲେ ପ୍ଲସ୍ ହେଇଯିବ।
ବର୍ତ୍ତମାନ ତାକୁ ଚେଞ୍ଜ କରିଦବ। ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ସିମ୍ବଲ ଚେଞ୍ଜ ହେଇଯାଏ, ତେଣୁକରି ଚେଞ୍ଜ କରିଦବ। ଏପଟେ ରଖିଦେଲେ ହେଇଥାନ୍ତା। ତାହେଲେ ଏଠାରେ ଲସାଗୁ କେତେ ହବ? 5। ତାହେଲେ 5 ହେଲେ 6x plus 375, କାରଣ 1ରେ 5 ଟଙ୍କା ହରିବା, ଯାହା ପଡ଼ିବ ଉପରେ ନେଇ ଗୁଣିବା 75ରେ। ତାହେଲେ 5 ପଡ଼ିଲା କେତେ? 5ରେ 75 ଗୁଣି ଦେଲେ ହବ 375 is equal to 20 10 ଲସାଗୁ କେତେ? 20। 20 ହେଲେ 20 କେ 20, 9x plus, ତାହେଲେ 10 ଦୁଲେ 20, ଦୁଇଟାକୁ ନେଇକି 9x ରେ ଗୁଣିଦେଲେ ହବ 18x। ତାହେଲେ 9x plus 18x Bai କେତେ? 20। ତାହେଲେ ଏଠି ଲକ୍ଷ୍ୟ କର, ହରଣ ବେଳେ କଣ ହୁଏ? ଗୁଣନ ହେଇଯାଏ। ତେଣୁକରି ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହବ, ଏଟା ହେଇଯିବ ଲବ ଆଉ 9x plus 8x ହେଇଯିବ ହର। ତେଣୁକରି ଏଟା କଟିଦେଲି, ଏଠି ଡାଇରେକ୍ଟ କାଟିଦେଲି। 5ରେ 20ଟାକୁ କାଟିଦେଲେ କେତେ ହବ? 4 ହେଇଯିବ। ଏଠି 1 ହେଇଗଲା। ତାହେଲେ ବଜ୍ର ଗୁଣ ଲକ୍ଷ୍ୟ କର, 6x plus 375 ଏରେ 4 କୁ ଆମେ ଗୁଣି ଦବା। 4 into 6x plus 375 is equal to 9x plus 18x, କାରଣ ଏକ ଗୁଣି ଦେଲେ ସେଇଆ ହେଇଯିବ। ତାହେଲେ 24x plus କେତେ ହବ? 1500 is equal to 7 227x। କାହାକୁ ଗୁଣିଦବ ଏଠି? 4ରେ 6 ଗୁଣିଦେଲେ 6 24 ଏକ୍ସ ପ୍ଲସ୍ 375 4 ଗୁଣିଦେଲେ କେତେ ହେଇଯିବ? 1500 ହେଇଯିବ। Is equal to କେତେ ହେଲା? 18ରେ 9 ମିଶାଇ ଦେଲେ କେତେ ହବ? 27। 27 ଏକ୍ସ ହେଇଗଲା। ତାହେଲେ ଏଠି 15, ସରି, 1500 is equal to X କୁ ନେଇ ଆସ ପାଖକୁ, 27 ଏକ୍ସ ଏପଟରେ ବାମ ପଟରେ ଥିଲା ପ୍ଲସ୍ ହେଇକି, ଡାହାଣ ପଟରେ 24 ଏକ୍ସ ହେଇଗଲା ମାଇନସ୍। ତାହେଲେ 27 ଏକ୍ସ ମାଇନସ୍ 24 ଏକ୍ସ, 1500 is equal to ଫେଡ଼ିଦେଲେ କେତେ ହବ? 3 ଏକ୍ସ। ତାହେଲେ 3 ଏକ୍ସ is equal to 1500। ଏପଟେ ଲେଖିବା ଯାହା, ବାମ ପଟେ ଲେଖିଦେଲେ ଠିକ ହବ। 3 x is equal to 1500, x is equal to 1500 ବିଭକ୍ତ 3, ତାକୁ କାଟିଦେଲେ କେତେ ହବ? 500 ଟଙ୍କା। ତାହେଲେ ଅତଏବ ସାର୍ଟର କ୍ରୟ ମୂଲ୍ୟ କେତେ ହେଲା? 500 ଟଙ୍କା। ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ। ବୁଝିଲା ପରେ ଗୋଟି ଗୋଟି ପ୍ରତି ପଏଣ୍ଟକୁ ଲେଖିବ। ଲେଖିଲା ପରେ ଉତ୍ତରଟି ତୁମ ଠିକ ବାହାରିବ। 11 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ପୂଜା ସମୟରେ ରାଜ୍ୟ ସରକାର 20 ଶତକଡ଼ା ଓ କେନ୍ଦ୍ର ସରକାର 5 ଶତକଡ଼ା ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 500 ଟଙ୍କା, 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ସହଜିଆ ପ୍ରଶ୍ନଟି ଅଛି। ପୂଜା ସମୟରେ ରାଜ୍ୟ ସରକାର କେତେ ଛାଡ଼ନ୍ତି? 20 ଶତକଡ଼ା ଓ କେନ୍ଦ୍ର ସରକାର ଛାଡ଼ନ୍ତି 5 ଶତକଡ଼ା। ତା ଲୁଗାର ଲିଖିତ ମୂଲ୍ୟ କେତେ ଅଛି? 540 ଟଙ୍କା। ରାଜ୍ୟ ସରକାରଙ୍କର ରିହାତି ହେଲା କେତେ? 20 ଶତକଡ଼ା। ତାହେଲେ 540 ଟଙ୍କାରେ 20 ଶତକଡ଼ା ରିହାତି କେତେ ହବ? 540 ଗୁଣନ 20 ବିଭକ୍ତ 100। 20 ଶତକଡ଼ା ମାନେ 20 ବିଭକ୍ତ 100। ଏଠି କାଟିଦିଅ, ଶୂନକୁ ଶୂନ କାଟିଦିଅ, ଆଉ 10 ଦୁଲେ 20, 54ରେ ବର୍ତ୍ତମାନ 2 ଗୁଣ ଦେବ, କେତେ ହବ? 108 ଟଙ୍କା। 540 ଟଙ୍କାରେ 20 ଶତକଡ଼ା କେତେ ହେଲା? 108 ଟଙ୍କା। ତାର ରାଜ୍ୟ ସରକାରଙ୍କର ବିକ୍ରୟ ମୂଲ୍ୟ କେତେ? 540 ଫେଡ଼ାଣ 108 is equal to 432 ଟଙ୍କା। ରାଜ୍ୟ ସରକାର ଯୋଉ ବିକ୍ରୟ ମୂଲ୍ୟ କେତେ ହେଲା ଆମର? 432 ଟଙ୍କା। ତାହେଲେ କେନ୍ଦ୍ର ସରକାରଙ୍କର ରିହାତି କେତେ? 5 ଶତକଡ଼ା। ତାହେଲେ 432 ଟଙ୍କାର 32 ଟଙ୍କାରେ 5 ଶତକଡ଼ା ରିହାତି, 432 ଗୁଣ 5 ବିଭକ୍ତ 100। ତାହେଲେ ଆକୁ ଗୁଣିଦବ, 432ରେ 5 ଗୁଣି ଦେଲେ ହବ 2160 ବିଭକ୍ତ 100। ତା ବର୍ତ୍ତମାନ ଦଶମିକ ତୁମେ ଶିଖିଥିବ। ତାହେଲେ 21.60 ବା 21 ଟଙ୍କା 60 ପଇସା। ତାହେଲେ କେନ୍ଦ୍ର ସରକାରଙ୍କର ରିହାତି ପରେ ବିକ୍ରୟ ମୂଲ୍ୟ କେତେ ହବ? 432 ଫେଡ଼ାନ 21 ଟଙ୍କା 60 is equal to 410 ଟଙ୍କା 40 ପଇସା। ତାହେଲେ ଅତଏବ ଲୁଗାର ବିକ୍ରୟ ମୂଲ୍ୟ କେତେ ହେଲା? 410 ଟଙ୍କା 40 ପଇସା। 12 ନମ୍ବର ପ୍ରଶ୍ନ ଅଛି, ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20 ଶତକଡ଼ା ଓ ପରବର୍ତ୍ତୀ ମୂଲ୍ୟରେ 10 ଶତକଡ଼ା ରିହାତି ଦିଆ ହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ତାହେଲେ ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20 ଶତକଡ଼ା, ପରବର୍ତ୍ତୀରେ 10 ଶତକଡ଼ା ରିହାତି ଦିଆ ହୁଏ। ତାହେଲେ 360 ଟଙ୍କାରେ ଶାଢ଼ୀ କିଣିଲେ, ତାର ଲିଖିତ ମୂଲ୍ୟ କେତେ ଥିଲା ତାକୁ ଆମେ ବାହାର କରିବା।
ତାହେଲେ ମନେକର ଲୁଗାର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ପିଲାମାନେ, ଧାରା କରିକି ତୁମେ ଗଣିତ ଟିକେ କରିବ, ଯାହାଦ୍ୱାରା ତୁମେ ମନରେ ସବୁବେଳେ ରହିବ। ପ୍ରଥମ ରିହାତି ହେଲା କେତେ? 20%। ଲୁଗାର ଲିଖିତ ମୂଲ୍ୟ ଆମେ କେତେ ନେଲେ? ଏକ୍ସ ଟଙ୍କା। ପ୍ରଥମ ରିହାତି ହେଲା 20%। ତାହେଲେ ପରବର୍ତ୍ତୀ ମୂଲ୍ୟର ରିହାତି କେତେ ହେଲା? 10%। ପ୍ରଶ୍ନ ଦିଆଯାଇଛି, ଶାଢ଼ୀର ଦାମ କେତେ? 360 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟର ସୂତ୍ର ପକାଇଦେବ, ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ବିଭକ୍ତ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବିଭକ୍ତ 100। ତାହେଲେ ବିକ୍ରୟ ମୂଲ୍ୟ କେତେ ଅଛି? 360 ଟଙ୍କା। 360 is equal to ଲିଖିତ ମୂଲ୍ୟ ଆମେ କେତେ ନେଲେ? ଏକ୍ସ ନେଲେ। ଏକ୍ସ ଇଣ୍ଟୁ କେତେ ହେଲା? 100 ଫେଡ଼ାଣ 20 ବିଭକ୍ତ 100 ଗୁଣନ 100 ଫେଡ଼ାଣ 10 ବିଭକ୍ତ 100। ପ୍ରଥମ ରିହାତି କେତେ ଥିଲା କି? 20 ଥିଲା, 20%। ଦ୍ୱିତୀୟ ରିହାତି ଥିଲା 10%। ତାହେଲେ ଇମ୍ପ୍ଲାଇ ଦେଇଦେବ। ଇମ୍ପ୍ଲାଇ ଦେଲା ପରେ 360 is equal to X into କେତେ? 100ରୁ 20 ପଳେଇଲା କେତେ? 80। 80 ବିଭକ୍ତ 100 ଗୁଣନ 100ରୁ 10 ପଳେଇଲେ କେତେ ହେଲା? 90। 90 ବିଭକ୍ତ 100। ତାହେଲେ 360 is equal to, ଏଟା ଲକ୍ଷ୍ୟ କର, ଶୂନକୁ ଶୂନ କାଟିଦିଅ, ଦିଟା ଶୂନ ଏଠୁ, 90ରୁ ଗୋଟିଏ ଶୂନ, 80ରୁ ଶୂନ ଟିକେ କାଟିଦିଅ। ତାହେଲେ କେତେ ହେଲା? 9 72 ଏକ୍ସ ବିଭକ୍ତ 100। ତାହେଲେ ଇମ୍ପ୍ଲାଇ ଦେଇଦେବ 72 ଏକ୍ସ, ଏଠି 100ଟା ହରଣ ହେଇଥିଲା, ତାକୁ ଗୁଣନ କରିଦେବ, 360 ପାଖକୁ ନେଇଯିବ। 72 ଏକ୍ସ is equal to 360 ଗୁଣନ 100। ତାହେଲେ ଏକ୍ସ is equal to, ତାକୁ ଗୁଣିଦେଲେ କେତେ ହବ? 36,000 ହେଇଯିବ, କାରଣ ଏଠି ଗୋଟିଏ ଶୂନ ଅଛି। ଗୁଣନ ବେଳେ ଶୂନ ଥିଲେ ସୁବିଧା ହୁଏ ଗୁଣିବା ପାଇଁ। 360 ଗୁଣନ 100 କେତେ ହବ? 36,000 ବିଭକ୍ତ 72। ଆଉ କାଟିଦେଲେ ହବ 500 ଟଙ୍କା। ତାହେଲେ ଅତଏବ ଲିଖିତ ମୂଲ୍ୟ କେତେ ଅଛି? 500 ଟଙ୍କା ଥିଲା। 13 ନମ୍ବର ପ୍ରଶ୍ନ ଅଛି ଦେଖ, ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ ଆଇରେ ଅଛି 20% ଓ 10%, ଡବଲ ଆଇରେ ଅଛି 15% ଓ 15% ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ପ୍ରଥମ ଦୋକାନଟି କେତେ ଦଉଛି? 20%, 10%। ଦ୍ୱିତୀୟରେ 15% 15%। ଦୁଇ ଜଣ ଦୋକାନୀ, ଗୋଟିଏ ଦୋକାନ ଦଉଛି 20% ଆଉ 10%, ଆଉ ଗୋଟିଏ ଦୋକାନ ଦଉଛି 15% 15% ରିହାତି। ତାହେଲେ କେଉଁ କ୍ଷେତ୍ରରେ ଲୁଗା ଆମେ କିଣିବା ଯାହାଦ୍ୱାରା ଆମକୁ ବା ଆମର ଲାଭ ହେବ? ତାହେଲେ ମନେକର ପ୍ରତ୍ୟେକ ଲୁଗାର ଲିଖିତ ମୂଲ୍ୟ ହେଲା କେତେ? 100 ଟଙ୍କା। ଆମେ 100 ଟଙ୍କା ନେଲେ। ତାହେଲେ ଆଇର ପ୍ରଶ୍ନ ଅଛି, ପ୍ରଥମ ଦୋକାନୀ ରିହାତି କେତେ ଦିଏ? 20% ଆଉ 10%। ତାହେଲେ ପ୍ରଥମ ରିହାତିର ବିକ୍ରୟ ମୂଲ୍ୟ ପୂର୍ବ ସୂତ୍ର ଭଳି ପକେଇଦବ, ଲିଖିତ ମୂଲ୍ୟ ଗୁଣନ ପ୍ରଥମ ରିହାତିର ବିକ୍ରି ମୂଲ୍ୟ is equal to ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ 20 ବିଭକ୍ତ 100 ଗୁଣନ 100 ଫେଡ଼ାଣ 10 ବିଭକ୍ତ 100। ତା ଲିଖିତ ମୂଲ୍ୟ କେତେ ଆମେ ନେଲେ? 100 ଇଣ୍ଟୁ କେତେ ହବ? 100ରୁ 20 ଗଲେ 80 ବିଭକ୍ତ 100 ଗୁଣନ 100ରୁ 10 ଗଲେ 90 ବିଭକ୍ତ 100। ତାହେଲେ କାଟିଦିଅ ଏଠାରେ ଶୂନ ଦିଟା, ଏଠୁ 100ରୁ 90ରୁ ଗୋଟେ କାଟିଦିଅ, 80ରୁ ଗୋଟେ ଶୂନ କାଟିଦିଅ, ଆଉ କେତେ ରହିଲା? 9 72। 100କୁ 100ରେ କାଟିଦବ, ଆଉ ରହିଲା କେତେ? 72 ଟଙ୍କା। ତାହେଲେ ପ୍ରଥମ ରିହାତି ବିକ୍ରୟ ମୂଲ୍ୟ କେତେ ହେଲା ଆମର? 72 ଟଙ୍କା। ତାପରେ ଡବଲ ଆଇଡି ଦେଖ, ଦ୍ୱିତୀୟ ଦୋକାନୀ ରିହାତି କେତେ ଦଉଛି? 15% ଆଉ 15%। ତାହେଲେ ଦ୍ୱିତୀୟ ରିହାତିର ବିକ୍ରୟ ମୂଲ୍ୟ କେମିତି ବାହାର କରିବା? ଠିକ ସେଇ ସୂତ୍ର ପକେଇଦବ, 100 ଗୁଣନ 100 ଫେଡ଼ାଣ 15% ବିଭକ୍ତ 100 ବା 15 ବିଭକ୍ତ 100 ଇଣ୍ଟୁ 100 ଫେଡ଼ାଣ 15 ବିଭକ୍ତ 100। ତାହେଲେ is equal 100 ଗୁଣନ 100ରୁ 15 ପଡ଼ିଲେ କେତେ ହବ? 85 ବିଭକ୍ତ 100 ଇଣ୍ଟୁ 85 ବିଭକ୍ତ 100। ତାହେଲେ 100କୁ 100 ଏଠି କାଟିଦିଅ, ଆଉ କେତେ ରହିଲା? 85ରେ 85 ଗୁଣ ଦେଲେ 7225 ବିଭକ୍ତ 100। ତାକୁ ଦଶମିକରେ ପରିଣତ କରିଦେଲେ ବା ଟଙ୍କାରେ 72 ଟଙ୍କା 25 ପଇସା। ତାହେଲେ କେଉଁଟା ଆମେ କିଣିଲେ ଠିକ ହବ? ପ୍ରଥମ କ୍ଷେତ୍ରରେ ଲୁଗା କିଣିବା ଆମର ଲାଭଜନକ। ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।